ନମସ୍କାର ବନ୍ଧୁ, ଏବେ ସୁଭଦ୍ରା ପାଇଁ ଆସିଲା ବଡ଼ ଘୋଷଣା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସୁଭଦ୍ରା ପାଇଁ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ତା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ଓଡ଼ିଶାର ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଅଲରେଡ଼ି ବଣ୍ଟନ କରିସାରିନାହାନ୍ତି। କିନ୍ତୁ ତାଙ୍କ ଭିତରୁ ଏବେ କିଛି ଜଣ ଅଛନ୍ତି ଯାହାକି ସେମାନେ ଟଙ୍କା ପାଇନାହାନ୍ତି। ତ ଏବେ ରାଜ୍ୟ ସରକାର ଘୋଷଣା କରିଛନ୍ତି କି ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ବା ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି ଆଉ ଗୋଟେ କିସ୍ତି ପାଇନାହାନ୍ତି, ଅର୍ଥାତ୍ ଯଥା ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି କିନ୍ତୁ ଆଉ ଦୁଇଟି କିସ୍ତି ପାଇନାହାନ୍ତି, ସେଇମାନଙ୍କର କାର୍ଯ୍ୟାନୁଷ୍ଠାନ ଆଗ କରାଯିବ। ଯାହାକି ସେମାନେ ଘରେ ଘରେ ଯାଇ ଯାଞ୍ଚ ହେବ, ସେମାନେ ପାଇବାର ଯୋଗ୍ୟ କି ଅଯୋଗ୍ୟ। ପ୍ରଥମେ ସେମାନଙ୍କ ଯାଞ୍ଚ ହେଲା ପରେ ସେମାନଙ୍କୁ ପ୍ରଥମେ ଟଙ୍କା ଛଡ଼ାଯିବ। ବାକି ରହିଲା ଯେଉଁମାନେ ଅଲରେଡ଼ି ଟଙ୍କା ପାଇଛନ୍ତି, ସେମାନେ ଏବେ ଆଉ ଟଙ୍କା ପାଇବେ ନାହିଁ, ସେମାନେ ଆର ବର୍ଷ ଟଙ୍କା ପାଇବେ। ତ ଯେଉଁମାନେ ଏବେ ଟଙ୍କା ପାଇନାହାନ୍ତି, ସେମାନଙ୍କର ଯାଞ୍ଚ ହେବ, ସେମାନଙ୍କର ଭେରିଫିକେସନ୍ ହେବ, ତାପରେ ସେମାନଙ୍କୁ ଟଙ୍କା ମିଳିବ। ତିନୋଟି କିସ୍ତି ମିଳିସାରିଲା ପରେ ପ୍ରତ୍ୟେକ ଲୋକମାନଙ୍କୁ ଚତୁର୍ଥ କିସ୍ତି ବହୁତ ଜଲ୍ଦି ଆସିବ। ତ ଆଜି ପାଇଁ।